ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଆଉ ମୁଁ ଆଜ୍ଞା କହିବି, ଏଇ ଯେଉଁ କାହାଣୀଟା ସମସ୍ତଙ୍କ ଲାଇଫ୍ରେ, ଯେଉଁମାନେ ନିଜ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି ବା କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, କାହାର କାହାର ଲାଇଫ୍ରେ ଏଇ ଘଟଣାଟି ନିଶ୍ଚୟ ଘଟିଥିବ। ଗୋଟେ ରିଏଲ୍ କାହାଣୀକୁ ଆମେ ଆଣିକି ଏଇଠି ପୁଟ୍ କରିଛୁ। ମନ ମ୍ୟୁଜିୟମ୍ ମାନେ ହେଉଛି ଆମ ମନ ଭିତରେ ବହୁତ ମେମୋରିଜ୍ ଅଛି, କିଛି ଆମେ ଭୁଲି ଯାଉଛୁ, କିଛି ସାଇତି ରଖିଛୁ। ତ ଯେଉଁ କିଛି ଗୁଡ୍ ମେମୋରିଜ୍ ହଉ ବା ବ୍ୟାଡ୍ ମେମୋରିଜ୍ ହଉ, ଏଇ ମୁଭିରେ ଯେଉଁ ଲିଡ୍ ଚରିତ୍ରରେ ଅଛନ୍ତି ପତି, ସିଏ ତାଙ୍କ ମନର କିଛି ମେମୋରିଜକୁ ସାଇତି ରଖିଛନ୍ତି ଗୋଟେ ଜାଗାରେ, ଯାହାର ନାଁ ଦେଇଛନ୍ତି ମନ ମ୍ୟୁଜିୟମ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ଧନ୍ୟବାଦ, ଆପଣ ସମସ୍ତେ ଆସିଛନ୍ତି। ମନ ମ୍ୟୁଜିୟମ୍ ସମସ୍ତେ ପଚାରୁଛନ୍ତି ଯେ ମୁଁ ଏ କାହାଣୀ କାହିଁକି କରିଲି, ଆର କ'ଣ ମାନେ ସ୍ପେଶାଲିଟି ଅଛି। ତ ମୁଁ ଡେଫିନେଟଲି କହିବି, ଗୋଟେ ଅଡ଼ିଏନ୍ସକୁ ହଉ ବା ଗୋଟେ ଆର୍ଟିଷ୍ଟକୁ ହଉ, ସବୁବେଳେ ଦରକାର ଥାଏ ଗୋଟେ ଭଲ କାହାଣୀ, ଭଲ ସବଜେକ୍ଟ, ପ୍ଲସ୍ ମେକର୍ସ କେମିତି ଭଲ ଥାନ୍ତି। ତ ମୋତେ ଏଇଠି ଦୁଇଟା ଜିନିଷ ମିଳିଛି। ମେକର୍ସ ବହୁତ ଷ୍ଟ୍ରଙ୍ଗ ମେକର୍ ଅଛନ୍ତି, ପ୍ଲସ୍ ବହୁତ ଷ୍ଟ୍ରଙ୍ଗ କାହାଣୀ ଅଛି। ତ ସେ ଦୁଇଟା ଯେତେବେଳେ ମିଶିଯାଇଛି, ତ ମୁଁ ଭାବୁଛି ମୋର ଭାଗ୍ୟ, ମୁଁ ଏ ମୁଭିରେ କାମ କରିବା ପାଇଁ ସୁଯୋଗ ପାଇଛି। ମନ ମ୍ୟୁଜିୟମ୍ ମାନେ ହେଉଛି ଆମ ମନ ଭିତରେ ବହୁତ ମେମୋରିଜ୍ ଅଛି, କିଛି ଆମେ ଭୁଲି ଯାଉଛୁ, କିଛି ସାଇତି ରଖିଛୁ। ତ ଯେଉଁ କିଛି ଗୁଡ୍ ମେମୋରିଜ୍ ହଉ ବା ବ୍ୟାଡ୍ ମେମୋରିଜ୍ ହଉ, ଏଇ ମୁଭିରେ ଯେଉଁ ଲିଡ୍ ଚରିତ୍ରରେ ଅଛନ୍ତି ପତି, ସିଏ ତାଙ୍କ ମନର କିଛି ମେମୋରିଜକୁ ସାଇତି ରଖିଛନ୍ତି ଗୋଟେ ଜାଗାରେ, ଯାହାର ନାଁ ଦେଇଛନ୍ତି ମନ ମ୍ୟୁଜିୟମ୍।
ଫିଲ୍ମ ଖାଲି ଲଭ୍ ଷ୍ଟୋରି ଅଛି ନା ଫ୍ୟାମିଲି ଡ୍ରାମା ବି କିଛି ଅଛି?
ଏଇଟା ପୁରା ଲଭ୍ ଷ୍ଟୋରି ମୁଁ କହିବି ଆଜ୍ଞା। ପିଲାଦିନର ଭଲ ପାଇବା, ଯେଉଁଟାକି ପୁଣି ରିଫ୍ରେଶ୍ ହେଇଛି ବହୁତ ବର୍ଷ ପରେ।
ଲଭ୍ ଷ୍ଟୋରି ତ ଏବେ କେଉଁ ଟାଇପ୍ର ରହୁଛି ଜାଣିଥିବେ, ଗୋଟେ ଫ୍ୟାମିଲି ବସିକି
ଏଇଟା ପୁରା ଫ୍ୟାମିଲି ବସିକି ଦେଖିପାରିବେ। ଏଇଥିରେ ଛୁଆରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଆଉ ମୁଁ ଆଜ୍ଞା କହିବି, ଏଇ ଯେଉଁ କାହାଣୀଟା ସମସ୍ତଙ୍କ ଲାଇଫ୍ରେ, ଯେଉଁମାନେ ନିଜ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି ବା କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, କାହାର କାହାର ଲାଇଫ୍ରେ ଏଇ ଘଟଣାଟି ନିଶ୍ଚୟ ଘଟିଥିବ। ଗୋଟେ ରିଏଲ୍ କାହାଣୀକୁ ଆମେ ଆଣିକି ଏଇଠି ପୁଟ୍ କରିଛୁ।
ଶେଷରେ ଓଡ଼ିଶାବାସୀଙ୍କୁ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ସୁନ୍ଦର ସବଜେକ୍ଟ। ଆମେ ଆମର ସବୁ ପ୍ରକାର ଚେଷ୍ଟା କରୁଛୁ ଏ ମୁଭିରେ ରିଏଲ୍ ଆଣିବା ପାଇଁ। ବାକି ରହିଲା ଆପଣଙ୍କ ଉପରେ, ଆପଣ ପ୍ଲିଜ୍ ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ଆଉ ମୋର ପୁରା ବିଶ୍ୱାସ ଆପଣ ହାରାସ ହେଇକି ଯିବେ। ଜୟ ଜଗନ୍ନାଥ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।